ଭୋଟ ଗଣତିରେ ତ୍ରୁଟି ତଥା ଅନିୟମିତତା ଦର୍ଶାଇ ପଂଚାୟତ ସମିତି ସଭ୍ୟ ପ୍ରାର୍ଥୀ ଓ ସମର୍ଥକ ପୁନର୍ଗଣତି ଦାବିରେ ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ। ସୂଚନା ଅନୁସାରେ, ଭୁର୍ସାଣୀ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଗୌରାଙ୍ଗ ପାତ୍ର ତାଙ୍କ ବିରୋଧୀଙ୍କଠାରୁ 11 ରାଉଣ୍ଡ ଶେଷ ସୁଦ୍ଧା ଆଗୁଆ ଥିବାବେଳେ 11 ରାଉଣ୍ଡ ଗଣତି ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଚାରୋଟି ରାଉଣ୍ଡର ଗଣତି ଚାରୋଟି ଟେବୁଲରେ ଏକା ସାଙ୍ଗରେ କରାଯିବାରୁ ଜଣେ ଏଜେଣ୍ଟ ଏହାକୁ ଦେଖିପାରିନଥିଲେ। ଫଳରେ ଗଣନାରେ ଜାଲିଆତି, ଚାରୋଟି ରାଉଣ୍ଡର ଗଣତିର ସଠିକ୍ ତଥ୍ୟ ତାଙ୍କୁ ପ୍ରଦାନ କରାଯାଇନଥିବା ଏବଂ ଗୌରାଙ୍ଗଙ୍କ ଅଧିକାଂଶ ଭୋଟ ବିନା କାରଣରେ ଏବଂ ଠିକ୍ ଭୋଟକୁ ନାକଚ ଦର୍ଶାଯାଇଥିବାର ଅଭିଯୋଗ କରି ସମିତି ସଭ୍ୟ ପ୍ରାର୍ଥୀ ଗୌରାଙ୍ଗ ପାତ୍ର ଓ ତାଙ୍କର ସମର୍ଥକ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଗୌରାଙ୍ଗ ପାତ୍ର, ଭୂଷାଣୀ ଜିପିର PS member contest କରୁଥିଲି।
କ'ଣ ହେଇଛି? ଆପଣ ଆଉ ଆପଣଙ୍କର ସମର୍ଥକମାନେ ବ୍ଲକ ସମ୍ମୁଖରେ ଗେଟ୍ରେ ଧାରଣାରେ ବସିଛନ୍ତି, କ'ଣ ଅଭିଯୋଗ ରହିଛି କୁହନ୍ତୁ।
ଗତକାଲି 27 ତାରିଖ ଗଲା। 27 ତାରିଖ ଆମର 56 ନମ୍ବର ଜୋନ୍ଟା ଯେବେଠୁ ଯେଉଁ ଟାଇମ୍ରୁ ଗଣତି ହେଇଛି, ସେବେଠୁ ମୁଁ ବ୍ଲକ ସାମ୍ନାରେ ହିଁ ଉପସ୍ଥିତ ଥିଲି। କିନ୍ତୁ ରାତି 2ଟା ବେଳଠୁ 8 ନମ୍ବର ୱାର୍ଡ଼ ଗଣି ସାରିଲା ପରେ 8 ନମ୍ବର ମାଇକ୍ରେ ପ୍ରଚାର କଲେ, କିନ୍ତୁ 9 ନମ୍ବର ପାଖରୁ ଆଉ ପ୍ରଚାର କଲେ ନାହିଁ। ଯେଉଁଟାକି ଆଜି 28 ତାରିଖ, ଆଜି 10ଟା ବେଳକୁ ପ୍ରଚାର କଲେ। କିନ୍ତୁ ଗତକାଲି ମୋତେ ଟିକେ ଡାଉଟ୍ ଲାଗିଲା ଯେ ଭୋଟ ବୁଥ୍ ଭିତରେ ଯେଉଁଠି ଗଣତି ହେଉଛି, ସେଠି କିଛି ଗୋଟେ ଲଫଡ଼ା ରହିଛି, ଯଦ୍ୱାରା କି ମୁଁ ସକାଳୁ ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ପୋଲିସ ପ୍ରଶାସନ ଥିବାରୁ ମୋତେ ଛାଡ଼ିଲେନି। ଯଦ୍ୱାରା କି ମୁଁ ମୋର ଏଜେଣ୍ଟ ଯାହାକୁ ଦେଇଥିଲି, ସେ ତ ଫୋନ୍ ନେଇନି ଭିତରକୁ। ତାକୁ ଇସାରା ମାଧ୍ୟମରେ ଯୋଗାଯୋଗ କଲି, ପାଖକୁ ଆସିଲା। ସିଏ ମୋତେ କହିଲା ଯେ ତୁମର ଯେଉଁ ଭୋଟଟା ରିଜେକ୍ଟ ହେଉଛି, ସେଟା ସାମାନ୍ୟ ଗୋଟେ ଟିପ ଚିହ୍ନ ପାଇଁ ରିଜେକ୍ଟ ହେଉଛି, କିନ୍ତୁ ଅନ୍ୟ କ୍ୟାଣ୍ଡିଡେଟ୍ ମାନଙ୍କର ରିଜେକ୍ଟ ଟୋଟାଲି ହେଉନି। ଯେଉଁଟାକି ଆମେ ଟିପ ଚିହ୍ନ ନେଇ ସାରିଲା ପରେ ଯେଉଁ କାଗଜ ଚାରିଖଣ୍ଡ, ବ୍ୟାଲେଟ୍ ପେପର ଚାରିଖଣ୍ଡ ଆମେ ପାଉଛେ, ସେଇଠି ଟିକେ କାଳି ଲାଗିଯାଉଛି। ଯେଉଁ କାଳିଟା ମୋର ଟୁଲ୍ ଚିହ୍ନ ପାଇଁ, ମୋର ଟୁଲ୍ ଚିହ୍ନ ଥିଲା, ମୋ ଟୁଲ୍ ଚିହ୍ନ ପାଇଁ ସେଟା ରିଜେକ୍ଟେଡ଼ ହେଉଛି। ସେଇ ପାଇଁ ମୁଁ ଆଜି ଧାରଣାରେ ବସିଛି ମୋ ନିଜର।
ଆପଣଙ୍କର ଟୁଲ ଚିହ୍ନ ପାଇଁ କେବଳ ରିଜେକ୍ଟ ହେଉଥିଲା ନା ଆପଣଙ୍କର ବିରୋଧୀର ବି ସେ ଜିନିଷଟା ରିଜେକ୍ଟ ହେଉଥିଲା?
ସେଟା ମୋର ଯିଏ ଏଜେଣ୍ଟ ଥିଲା, ସେ କହୁଥିଲା କି ଅଧିକାଂଶ ଟୁଲ୍ ଚିହ୍ନ ପାଇଁ ମାଇନସ୍ ହେଉଥିଲା, ରିଜେକ୍ଟେଡ଼ ହେଉଥିଲା, ଟୁଲ୍ ଚିହ୍ନ ପାଇଁ ରିଜେକ୍ଟେଡ଼ ହେଉଥିଲା।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।